ଜମ୍ମୁ ଓ କାଶ୍ମୀରରୁ ହଟିଛି ଧାରା 370। 370 ଉଚ୍ଛେଦ ଯୋଗୁଁ କ'ଣ ପ୍ରଭାବ ପଡ଼ିଛି, ଏହାର ସଠିକ୍ ଜବାବ ଦେବା ଏକ ପ୍ରକାର ମୁସ୍କିଲ। ହେଲେ ଏହାର ସଠିକ୍ ଜବାବ ସେହି ଲୋକମାନେ ଦେଇପାରିବେ, ଯେଉଁମାନେ ସ୍ୱାଧୀନ ଦେଶରେ ଗୁଲାମର ଜୀବନ ବିତାଉଥିଲେ। ହଁ, ଆମେ କହୁଛୁ ଜମ୍ମୁ ଓ କାଶ୍ମୀରରେ ବସବାସ କରୁଥିବା ଶରଣାର୍ଥୀଙ୍କ କଥା, ଯେଉଁମାନେ ଦେଶ ବିଭାଜନ ପରେ ପାକିସ୍ତାନରୁ ପଳାଇ ଆସିଥିଲେ।
हिंदुस्तान के अन्य राज्यों में उनको सब अधिकार है, अकेले जम्मू कश्मीर में नहीं है। क्या इन लोगों के साथ अन्याय ऐसे ही चलता रहता?
ଏପରି ଅନ୍ୟାୟ ଅନ୍ୟ କାହାରି ସହ ନୁହେଁ, ବରଂ ହଜାର ହଜାର ଲୋକଙ୍କ ସହ ହୋଇଆସୁଛି, ଯେଉଁମାନେ ଦେଶ ବିଭାଜନ ସମୟରେ ପାକିସ୍ତାନ ଏବଂ ପିଓକେରୁ ଭାରତ ପଳାଇ ଆସିଥିଲେ ଆଉ ଜାମ୍ମୁ ଓ କାଶ୍ମୀରରେ ରହିଯାଇଥିଲେ। ଭାରତରେ ରହିବା ନେଇ ଏମାନଙ୍କୁ ବେଶ କିଛି ଦଶନ୍ଧି ହୋଇଗଲାଣି। ହେଲେ ନା ବଦଳିଛି ସେମାନଙ୍କର ଭାଗ୍ୟ, ନା ସେମାନଙ୍କୁ ମିଳିଛି ହକ୍।
हमारे जो दादे परदादे थे तो उनको अभी तक हक नहीं मिला था। तीन चार पीढ़ियाँ, दो पीढ़ियाँ निकल गई, उनको अभी तक उनका हक नहीं मिला। ना वो बेच सकते थे, ना वो कुछ कर सकते, ना लोन ले सकते थे, ना कुछ कर सकते थे।
ହେଲେ ଏବେ ଆଶା ଜାଗ୍ରତ ହୋଇଛି। ଧାରା 370 ଉଚ୍ଛେଦ ପରେ କୋମଳମତୀଙ୍କ ଆଖିରେ ନୂଆ ଆଶା ଜାଗ୍ରତ ହୋଇଛି। ସେମାନେ ନୂଆ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି।
पढ़ूंगी और बड़े होके एक ऑफिसर बनूंगी।
अब हम मेहनत लगा के पढ़ेंगे कि हम अपने माँ बाप का नाम रोशन करेंगे।
ଜୀବନରେ ନୂଆ ସୋପାନରେ ପହଞ୍ଚିବା ପାଇଁ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। ଜାମ୍ମୁ ଓ କାଶ୍ମୀରରେ ବାସ କରୁଥିବା ଏହି ଲୋକଙ୍କ ସଫଳତା ପାଇଁ ସାରା ଆକାଶ ଆବଶ୍ୟକ। ଏମାନେ ବି ଦୁନିଆ ବିଷୟରେ ସ୍ୱପ୍ନ ଦେଖିବା ଉଚିତ। ହେଲେ ଅନ୍ୟାୟ ଆଉ ଭୟ ଭିତରେ ଫସି ଏମାନଙ୍କ ଜୀବନ ଲହୁ ଲୁହାଣ ହୋଇଯାଇଥିଲା, ଭାଙ୍ଗି ଯାଇଥିଲା ସ୍ୱପ୍ନ। ଏମାନଙ୍କ ପାଇଁ ନଥିଲା ଚାକିରି ସୁବିଧା। ଜୀବନ ବଞ୍ଚିବା ପାଇଁ ଯେତେବେଳେ ଏମାନେ ସଂଘର୍ଷ ଜାରି ରଖିଥିଲେ, ସେତେବେଳେ ସ୍କୁଲ କଲେଜ କଥା ପଚାରିବା କିଏ? ହେଲେ ଏବେ ଜାମ୍ମୁ ଓ କାଶ୍ମୀରରେ ଏପରି ନିରାଶ ସୃଷ୍ଟି କରୁଥିବା ଲୋକଙ୍କ ପାଇଁ କୌଣସି ସ୍ଥାନ ନାହିଁ। ସମୟ ପରିବର୍ତ୍ତନ ସହ ଚିନ୍ତାଧାରା ଆଉ ବୁଝିବାରେ ବି ବଦଳିବା ଆରମ୍ଭ ହୋଇଛି।
हमारे मम्मी पापा का बचपन का सपना था हमारे बच्चे पढ़ें, पढ़ के अच्छे ऑफिसर बने। इसलिए हम अपने प्राइम मिनिस्टर का इतना शुक्रिया अदा करना चाहते हैं, क्योंकि उन्होंने हमारे मम्मी पापा का बचपन का सपना पूरा किया।
सब बहुत ज़्यादा मुश्किल होता था, मतलब इंटरव्यू ऐसे प्राइवेट छोटी छोटी जॉब्स करते थे, मतलब प्राइवेट जाना, हमें 7-8 हज़ार से ऊपर सैलरी नहीं देते थे। मतलब अब चलो हम ट्राई करेंगे, अब यहाँ पे 370 टूट चुका, अब हम गवर्नमेंट जॉब मिलेगी हमें तो हम ट्राई करेंगे। तो हम पढ़े लिखे का यही फ़ायदा कि अब हमें जॉब भी मिल सकते हैं यहाँ।
ଏମାନଙ୍କ ପାଇଁ ସମୟ ବଦଳିବାକୁ ବହୁତ ବିଳମ୍ବ ହୋଇଯାଇଛି। 70 ବର୍ଷ ବିତିବା ପରେ ସରକାର ଏମାନଙ୍କ ଗୁହାରି ଶୁଣିଛନ୍ତି। ଏମାନେ ସେହି ଲୋକ ଅଟନ୍ତି, ଯେଉଁମାନଙ୍କ ପୂର୍ବପୁରୁଷଙ୍କ ମଧ୍ୟରେ ଭାଗବଣ୍ଟା ଏବଂ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧ ପରେ ପରେ ଭାରତରେ ରହିବାକୁ ବାଧ୍ୟ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ଜାମ୍ମୁ, ସାମ୍ବା, ଆରଏସପୁରା ଏବଂ ବିଜୟପୁରା ଭଳି ସ୍ଥାନରେ କଲୋନୀ ତିଆରି କରି ଏମାନଙ୍କୁ ରଖାଯାଇଥିଲା। ହେଲେ କୌଣସି ହକ୍ ଦିଆଯାଇନଥିଲା। ନାଗରିକତା କହିଲେ ଏମାନେ କେବଳ ଲୋକସଭା ନିର୍ବାଚନରେ ଭୋଟ ଦେଇପାରୁଥିଲେ। ବିଧାନସଭା କିମ୍ବା ସ୍ଥାନୀୟ ନିର୍ବାଚନରେ ଏମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା। ନିର୍ବାଚନ ଲଢ଼ିବା ଦୂରର କଥା, ସରକାରୀ ଚାକିରିରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଚାକିରି ମିଳିବା କଷ୍ଟ ହୋଇପଡୁଥିଲା।
नौकरियां जो थी हमारे बच्चों को नहीं मिलती थी। खासकर दिहाड़ी का काम था, तो दिहाड़ी से कोई आदमी अपना महल नहीं बना सकता। तो ये अगर 72 सालों के बाद सुनवाई हुई है, तो इसके लिए मेरे ख्याल में भारत सरकार ने एक पहल दिखानी चाहिए और अपनी तरफ से एक अच्छा सा पैकेज जो है इन लोगों को देना चाहिए, 2-4 साल के लिए, 5 साल के लिए, जब तक ये लोग इकनॉमिकली साउंड नहीं हो जाते।
ଏତେ ସବୁ ଭିତରେ କେହି ବି ଏମାନଙ୍କ ଜୀବନ ଭିତରେ ପଶିବାକୁ ଚେଷ୍ଟା କରିନଥିଲେ। କେହି ବି ଏମାନଙ୍କ ଦୁଃଖ ବୁଝିବାକୁ ଚେଷ୍ଟା କରିନାହାନ୍ତି। ବର୍ଷ ବର୍ଷ ଧରି ଏମାନେ ଏଠାରେ ବସବାସ କରି ଆସୁଥିଲେ ବି କେହି ବି ଏମାନଙ୍କୁ ନିଜର କରିବାକୁ ଚେଷ୍ଟା କରିନାହାନ୍ତି। ଜାମ୍ମୁ ଓ କାଶ୍ମୀରରେ ଏମାନଙ୍କୁ ଜମି କିଣିବା ପାଇଁ ଅନୁମତି ବି ମିଳିନଥିଲା। କଠିନ ପରିଶ୍ରମ ସତ୍ତ୍ୱେ ସମସ୍ୟା ଏମାନଙ୍କ ପିଛା ଛାଡ଼ିବାର ନାଁ ଧରୁନଥିଲା। ଏବେ ସମସ୍ୟାର ସମାଧାନ ପାଇଁ ସରକାରୀ ସହାୟତା ନେଇ ଗୁହାରି କରିଛନ୍ତି।
तो कहीं हम सेक्रेटेरिएट में जाते थे, कहीं भी जाते थे तो।
तो हमें बड़ी जगह शिकार होना पड़ता था करप्शन के लिए। अब मैं कहता हूँ वो चीज़ 370 टूटी है, हम लोगों को उसका फ़ायदा मिलेगा। मोदी जी ने जो किया अच्छा काम किया।
ଅଗଷ୍ଟ 5 ତାରିଖରେ ଏମାନଙ୍କ ଜୀବନରେ ନୂଆ ସକାଳ ଆସିଛି। ଅନେକ କିଛି ଆଶା ରଖିଛନ୍ତି ଏମାନେ। ଧାରା 370 ଉଚ୍ଛେଦ ପରେ ଏମାନେ ଉତ୍ସବ ମନାଇଛନ୍ତି। ପୁରା ସ୍ୱଚ୍ଛ ମନରେ ସ୍ୱାଧୀନତା ଦିବସ ମନାଇଛନ୍ତି, କାରଣ ଏମାନଙ୍କ ପାଦ ତଳେ ନିଜ ପାଇଁ ଜମି ମିଳିପାରିବ, ମୁଣ୍ଡ ଉପରେ ନିଜର ସ୍ୱର୍ଗ ହେବ। ଏମାନଙ୍କ ପାଖରେ ଏବେ ସବୁ କିଛି ରହିବ, ଯାହାକି ଭାରତର ସମସ୍ତ ନାଗରିକଙ୍କ ପାଖରେ ରହିଛି। ସତ କହିବାକୁ ଗଲେ ଜାମ୍ମୁ ଓ କାଶ୍ମୀରରେ ଏମାନେ ନିଜ ପାଇଁ ସ୍ୱପ୍ନ ଗଢ଼ିପାରିବେ। Bureau report, News 18 Odia.